ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି। ଆଜି ଗାଁରେ ମୋ ଦାଦାଙ୍କ ଘରେ ଆଜି ମା ଲକ୍ଷ୍ମୀଙ୍କ ପୂଜା। ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇଦେବି କିଭଳି ଭାବରେ ଘରେ ବର୍ତ୍ତମାନ ପୂଜା ଚାଲିଛି।
ନମସ୍ତେ ମଧୁମର୍ଦିନୀ, ନମଃ
ଘରେ ଆଜି ମଧ୍ୟ ଭୋଜନ ସମାରୋହ ଅଛି।
ମହାଦେବୀ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡ୍ୟୁଟି ସାରି ବର୍ତ୍ତମାନ ଆମେ ବାହାରିଲୁ ଟିକେ ମସ୍ତି କରିବା ପାଇଁ। ରାସ୍ତାରେ ଯାଉଛୁ ବର୍ତ୍ତମାନ ମୁଁ ଆଉ ମୋ ବଡ଼ ଭାଇ ପ୍ରଫୁଲ୍ଲ। ଦେଖିପାରୁଥିବେ, ମୁହଁରେ ତାର ପ୍ରବଳ ଗୁଟୁକା ଛେପ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ରୋଡ଼ ପୁରା ସୁନସାନ। ଆଉ ଏହି ସୁନସାନ ରାସ୍ତା ବହୁତ କିଛି ଅଭୁଲା ସ୍ମୃତିକୁ ମନେ ପକାଇ ଦିଏ, କାରଣ ଏ ଦୁନିଆରେ ସମସ୍ତେ ଧୋକା ଦିଅନ୍ତି। କାଲି ଯେଉଁମାନେ କହୁଥିଲେ, "ବାପୁନୁ, ଆମେ ସବୁବେଳେ ପାଇଁ ତୋ ସାଥିରେ ଅଛୁ, ତୋ ସାଥିରେ ସବୁବେଳେ ପାଇଁ ରହିମୁ", ସେମାନେ ମୋତେ ଆଜି ପର କରିଦେଇଛନ୍ତି। କାରଣ 2020ରେ ମୋ ବୋଉ ଚାଲିଗଲା ପରେ ମୋ ଜୀବନରେ ବହୁତ କିଛି ଅଘଟଣ ଘଟିଛି, ଯାହା ମୁଁ ସମସ୍ତଙ୍କ ପାଖରେ ସେୟାର କରିପାରିବି ନାହିଁ। କିନ୍ତୁ ଆମ ଆଖପାଖରେ କିଭଳି ଭାବରେ ଲୋକ ଅଛନ୍ତି, ସେଟା ମୁଁ ଚିହ୍ନିଗଲି।